ପଞ୍ଚଭୂତରେ ଲୀନ ବା ବିଲୀନ ହୋଇସାରିଛନ୍ତି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏବେ କିନ୍ତୁ ଅସମାହିତ ପ୍ରଶ୍ନ ମଧ୍ୟରେ ଛାଡ଼ି ଯାଇଛନ୍ତି ସେ। ଏସବୁ ପ୍ରଶ୍ନର ଉତ୍ତର ଜନତା ଜାଣିବା ପାଇଁ ଚାହାନ୍ତି। ସେଇଥିପାଇଁ ଆଜି ମୁଁ ଗୋଟିଏ ଗୋଟିଏ ପଏଣ୍ଟର ଏନାଲିସିସ୍ ଏବଂ ପୋଷ୍ଟମର୍ଟମ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳ ବା ଆପଣଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇଦେଇପାରେ। ନବଙ୍କ ହତ୍ୟା ହୋଇଥିଲା କି ବଡ଼ ଷଡ଼ଯନ୍ତ୍ର? ଏ କଥା ଆମେ ଏଇଥିପାଇଁ କହୁଛୁ, ଯଦି ଆମେ ହତ୍ୟାର 24 ଘଣ୍ଟାକୁ ବହୁତ ଭଲ ଭାବରେ ଦେଖିବା ଏବଂ ହତ୍ୟାର ସମୟକୁ ଦେଖିବା, ତାହେଲେ ଏହା ମଧ୍ୟରେ କିଛି ତ ଲୁଚି ରହିଛି, ଯେଉଁ କଥା ଏବେ ପର୍ଯ୍ୟନ୍ତ ବାହାରକୁ ଆସିପାରି ନାହିଁ। ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ଏସବୁ ପ୍ରଶ୍ନର ଉତ୍ତର ଆପଣ ଜାଣିବା ପାଇଁ ଚାହାନ୍ତି ଯେ ଜଣେ ନେତାଙ୍କର ମୃତ୍ୟୁ କ'ଣ ପାଇଁ ହେଲା ଏବଂ ତାଙ୍କୁ ହତ୍ୟା କିଏ କଲା। ଏହି ସମୟରେ ଯେତେବେଳେ ମୁଁ ନବ ଦାସଙ୍କର କଥା କହୁଛି, ନବ ଦାସଙ୍କର ମୃତ୍ୟୁ ଅସମାହିତ ପ୍ରଶ୍ନ ଛାଡ଼ି ଯାଇଛି ଏବଂ ଏହାରି ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ ସମୟରେ ଆମେ ଗୋପାଳ କୃଷ୍ଣ ଦାସଙ୍କର କଥା କହୁଛୁ, ଗୋପାଳ କୃଷ୍ଣ ଦାସ ସୁଟ୍ କଲେ, ଛାତିରେ ଗୁଳି ବାଜିଲା। ଛାତିରେ ଗୁଳି ବାଜିବାର କିଛି ସମୟ ମଧ୍ୟରେ ନବ ଦାସକୁ ହସ୍ପିଟାଲ ନିଆଗଲା। ହସ୍ପିଟାଲ ନେବା ସମୟରେ ଗୋଟିଏ କଥା ସାମ୍ନାକୁ ଆସିଗଲା ଯେ ଗୋପାଳ ଦାସ ହେଉଛନ୍ତି ମାନସିକ ରୋଗୀ। ଏହା ଗୋଟିଏ ଫିଲ୍ମର କାହାଣୀ ଭଳି ଆପଣଙ୍କୁ ଲାଗୁନାହିଁ କି? ଏକଥା ମୁଁ ଏଇଥିପାଇଁ କହୁଛି, କାରଣ ଆପଣଙ୍କ ନିକଟରେ ମୁଁ ଗୋଟିଏ ଏମିତି ଫିଲ୍ମର ସିନ୍ ରଖିବା ପାଇଁ ଯାଉଛି ବା ଏମିତି ଫିଲ୍ମର କାହାଣୀ ରଖିବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ଏଇ ବିଷୟକୁ ବା ଏଇ କାହାଣୀକୁ ବୁଝିବାରେ ସାହାଯ୍ୟ କରିବ। ସେଇ ଫିଲ୍ମର ଭିଜୁଆଲ ସହିତ ମୁଁ ଗୋପାଳ ଦାସର ଭିଜୁଆଲ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। ମୋର ଗୋଟିଏ ପଟେ ଆପଣ ନେଲପଲିଶ ମୁଭିକୁ ଦେଖିପାରୁଥିବେ। ଜି5ରେ ଆସିଥିବା ନେଲପଲିଶ ମୁଭିରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବଂ ଉତ୍ତର ଆପଣ ପାଇଯିବେ। ଏ ଫିଲ୍ମରେ କିଛି ଏମିତି ହୋଇଥିଲା, ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ଏହି ବ୍ୟକ୍ତି ଜଣକ କିଛି ଛୋଟ ପିଲାଙ୍କୁ ହତ୍ୟା କରିଦେଉଥିଲା ଏବଂ ଏହି ବ୍ୟକ୍ତି ଜଣଙ୍କର ମାନସିକ ରୋଗ ରହିଥିଲା ବୋଲି କୁହାଗଲା। କିନ୍ତୁ ଶେଷରେ ଯେଉଁ ସମୟରେ କୋର୍ଟକୁ କଥା କଲା, ମାନସିକ ରୋଗ ହୋଇଥିବାରୁ ଏବଂ ମାନସିକ ରୋଗର ଗୋଟିଏ ଏମିତି ଷ୍ଟେଜରେ ସେ ଥିବାରୁ ସୁପ୍ରିମକୋର୍ଟର ଆଇନଜୀବୀମାନେ ଗୋଟିଏ କଥା କହିଲେ ଯେ ଏହି ବ୍ୟକ୍ତିଙ୍କୁ କୌଣସି ଦଣ୍ଡାଦେଶ ଦିଆଯାଇପାରିବ ନାହିଁ, ଏହି ବ୍ୟକ୍ତି ପାଗଳଖାନାରେ ଜୀବନ ସାରା ରହିବେ ଏବଂ ନିଜର ଜୀବନ ଅତିବାହିତ କରିବେ। ସେ ଭଲ ହେବା ପରେ ସେ ତାଙ୍କ ପରିବାର ନିକଟକୁ ଯାଇପାରିବେ। ଏହା ହେଉଛି ନେଲପଲିସ ମୁଭିରୁ ଆମେ ଶିଖିଥିବା ବିଷୟ ବା ଜାଣିଥିବା ବିଷୟ ଅଟେ। ଆମେ ଏ ଘଟଣାକୁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛୁ, କାରଣ ଯେଉଁ ବ୍ୟକ୍ତି ବା ଯେଉଁ ଅଭିଯୁକ୍ତଙ୍କର କଥା ଆମେ କହୁଛୁ, ଗୋପାଳ ଦାସ, ସେ ହତ୍ୟା କରିବା ପରେ ବା ସୁଟ୍ କରିବା ପରେ ଗୋଟିଏ କଥା ସାମ୍ନାକୁ ଆସିଲା, ସେ ମାନସିକ ରୋଗୀ ଅଟନ୍ତି, ସେ ବାଇପୋଲାର ଡିସଅର୍ଡରର ଶିକାର ହୋଇଛନ୍ତି ବୋଲି କୁହାଯାଉଛି ଏବଂ ଅନ୍ୟପଟେ ଅନେକ ଗୁଡ଼ିଏ ମାନସିକ ରୋଗ ରହିଛି ବୋଲି କୁହାଗଲା। ଏମିତିକି ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଲା, ତାଙ୍କ ପୁଅଙ୍କର ପ୍ରତିକ୍ରିୟା ଆସିଲା ଏବଂ ତାଙ୍କୁ ଟ୍ରିଟମେଣ୍ଟ କରୁଥିବା ଡାକ୍ତରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା ପାଇଁ ମିଳିଲା। ଏହା ପଛରେ କୌଣସି ଷଡ଼ଯନ୍ତ୍ର ଲୁଚି ରହିଛି କି? ଏହି କଥା ମୁଁ ରଖିବା ପାଇଁ ଚାହୁଁଛି। ଏହି ଫିଲ୍ମ ଆମକୁ ଭାବିବା ପାଇଁ ବାଧ୍ୟ କଲା, ଏହି ଘଟଣାର ଗାମ୍ଭୀର୍ଯ୍ୟତା ସେଇଥିପାଇଁ ବଢ଼ିଗଲା। ଏହା ହେଉଛି ମୋର ପ୍ରଥମ ପ୍ରସଙ୍ଗ। ତେବେ ଏହା ଗୋଟିଏ କାରଣ ହୋଇଥାଇପାରେ କି? ଏହି ସମ୍ପର୍କିତ କିଛି ପ୍ରତିକ୍ରିୟା ରହିଛି, ଯେଉଁ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯେତେବେଳେ ଲୋକର ସାଇକୋସିସ୍ରେ ହିଂସ୍ରତା ଆସେ, ସେ ନିଜକୁ ମାରିପାରେ, ପରିବାର ସମସ୍ତଙ୍କୁ ମାରିକି ନିଜେ ମରିପାରେ ବା ଜଣକୁ ମଧ୍ୟ ମାରିଦେଇପାରେ। ତ ଏଇଟା ହେଉଛି ହିଂସ୍ରର ଲାଷ୍ଟ ସେନ୍ସ, ମାନେ ଲାଷ୍ଟ ଷ୍ଟେଜ୍ ଆସିଲେ ଲୋକ ନିଜକୁ ମାରିବାକୁ ଚେଷ୍ଟା କରେ और ପରିବାର ସମସ୍ତଙ୍କୁ ମାରିକି ନିଜେ ମରିଯାଏ और କୌଣସି ଗୋଟେ ଲୋକକୁ ମଧ୍ୟ ମାରିଦେଇପାରେ।
ଅତ୍ୟଧିକ ସନ୍ଦେହ ହେବ, କିଏ ମୋତେ ବାଡ଼େଇ ଦେବ, ମାରିଦେବ, ମୋ ବିରୁଦ୍ଧରେ ଲାଗିଛନ୍ତି, ମୋତେ ବିଷ ଦେଇଦେବ, ସେ କାହିଁ ମୋତେ ମାରିଦେବ, ମୁଁ ତାକୁ ଆଗ ମାରିଦେବି। ଏମିତି ୟାକୁ କହନ୍ତି ଡିଲ୍ୟୁଜନ୍ ବା ସନ୍ଦେହ ଯଦି ଆସିଯିବ, ତାକୁ କହନ୍ତି ସାଇକୋଟିକ୍ ଫିଚର୍ସ। ବାଇପୋଲାର ସାଙ୍ଗେ ଯଦି ସାଇକୋଟିକ୍ ଫିଚର୍ସ ଆସେ, ଜଣେ ଅନ୍ୟକୁ ମଧ୍ୟ ନିଜକୁ ମାରିଦେବାକୁ ଚାହିଁପାରେ, ଅନ୍ୟକୁ ବି ହତ୍ୟା କରିବାକୁ ପଛାଏ ନାହିଁ।
ଏବେ ସାରା ରାଜ୍ୟର ନଜର ଜଣେ ବ୍ୟକ୍ତିଙ୍କ ଉପରେ, ଯେଉଁ ବ୍ୟକ୍ତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି କ୍ରାଇମବ୍ରାଞ୍ଚ ମୁଖ୍ୟ ଏଡିଜି ଅରୁଣ ବୋଥ୍ରା। ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ସେ କରିଛନ୍ତି, ଅନେକ ଗୁଡ଼ିଏ ଗୁମର ଖୋଲିଛନ୍ତି ଏବଂ ଏ ଘଟଣା ଘଟୁ ଘଟୁ ଅରୁଣ ବୋଥ୍ରାଙ୍କୁ ପଠାଯାଇଛି ସେହି ଘଟଣାସ୍ଥଳକୁ। ଘଟଣାସ୍ଥଳରେ ସେ ଅଛନ୍ତି, ଛାନଭିନ କରୁଛନ୍ତି। ଅତି ନିଖୁଣ ଭାବରେ ପ୍ରତ୍ୟେକ କଥାକୁ ଇନଭେଷ୍ଟିଗେଟ୍ ବା ତଦନ୍ତ କରୁଛନ୍ତି। ଲୋକଙ୍କର ଭରସା ବି ରହିଛି ଯେ ଅରୁଣ ବୋଥ୍ରା ଏ ସମସ୍ୟାର ସମାଧାନ କରିଦେବେ। ଅରୁଣ ବୋଥ୍ରାଙ୍କୁ ଏ ଦାୟିତ୍ୱ ଦିଆଯିବା ପରେ ଲୋକଙ୍କର ଆଶା ବଢ଼ିଛି ଯେ ଅରୁଣ ବୋଥ୍ରା ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛନ୍ତି। ସେ ତାଙ୍କର ମାଷ୍ଟର ମାଇଣ୍ଡ ଲଗାଇବା ପାଇଁ ଯାଉଛନ୍ତି ଏବଂ ତାଙ୍କର ମାଷ୍ଟର ମାଇଣ୍ଡ ଲାଗିବା ପରେ ଏ ସମସ୍ୟାର ସମାଧାନ ହେଇଯିବ ବା ନବ ଦାସକୁ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, କେମିତି ହତ୍ୟା କରିଛି, ସେ ସମସ୍ତ କଥା ଜଣାପଡ଼ିବ। କେଉଁ କେଉଁ ପ୍ରଶ୍ନ, କେଉଁ କେଉଁ ଉତ୍ତର ଅରୁଣ ବୋଥ୍ରାଙ୍କୁ ଦେବାର ଆବଶ୍ୟକତା ରହିଛି ବା ଜନତା କ'ଣ ଚାହୁଁଛନ୍ତି, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ର ଆବଶ୍ୟକତା ରହିଛି। ବୋଥ୍ରାଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ କ'ଣ ପାଇଁ? କାରଣ ଏହା ଗୋଟିଏ ଛୋଟ କେସ୍ ନୁହେଁ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ସେ ନବ ଦାସ ଏବଂ ନବ ଦାସଙ୍କର ହତ୍ୟା ହୋଇଛି। ପାଟନାଗଡ଼ ଟିଫିନ ବୋମା ରହସ୍ୟ ହେଉ କିମ୍ବା ପରୀ ହତ୍ୟାକାଣ୍ଡର ଗୁମର ଖୋଲିଥିଲେ ବୋଥ୍ରା, ସେଥିପାଇଁ ଏକ୍ସପେକ୍ଟେସନ ବା ଆଶା ମଧ୍ୟ ଲୋକମାନଙ୍କର ବଢ଼ିବା ସ୍ୱାଭାବିକ। ନବ ଦାସକୁ ଗୁଳିର ଗୁମର ବୋଥ୍ରା ଖୋଲିବେ ବୋଲି ଭରସା ରଖିଛନ୍ତି ଜନତା। ଏହା ଜନତାଙ୍କର ଭରସା ଅଟେ ଦର୍ଶକ ବନ୍ଧୁ। ଅନ୍ୟପଟେ ଯେଉଁ ସମୟରେ ଆମେ ବୋଥ୍ରାଙ୍କର କଥା କହୁଛୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବ୍ରଜରାଜନଗର ଏବେ ବୋଥ୍ରାଙ୍କ ପାଇଁ ହଟସ୍ପଟ। ସେଇଥିପାଇଁ ସେ ଏଇ ତିନୋଟି ଜାଗାର ଛାନଭିନ କରୁଛନ୍ତି। ଘଟଣାସ୍ଥଳକୁ ଯାଇ ତନ୍ନ ତନ୍ନ କରି ଛାନଭିନ କରୁଛନ୍ତି ବୋଥ୍ରା ଏବଂ ବୋଥ୍ରାଙ୍କ ଉପରେ ଭରସା ରହିଛି ଜନତାଙ୍କର ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ସମୟରେ ମୁଁ ବୋଥ୍ରାଙ୍କ କଥା କହୁଛି, ବୋଥ୍ରାଙ୍କୁ ଦୁଇଟି ପ୍ରଶ୍ନର ଉତ୍ତର ଦେବାର ଅଛି ଜନତାଙ୍କ ଆଗରେ। କେଉଁ ଦୁଇଟି ପ୍ରଶ୍ନ? ଯାହା ସାଧାରଣ ଜନତା ଲେଖୁଛନ୍ତି। ବ୍ୟକ୍ତିଗତ ରାଗ ପାଇଁ ଗୋପାଳ ଦାସ ହତ୍ୟା କଲା ନା ସୁପାରୀ କିଲର ସାଜିଥିଲେ ଗୋପାଳ, ଏ କଥା ମଧ୍ୟ ଲୋକଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଲୋକ ଜାଣିବା ପାଇଁ ଚାହୁଁଛନ୍ତି। ବୋଥ୍ରାଙ୍କ ମାଷ୍ଟର ମାଇଣ୍ଡରେ ଏବେ ଚାଲିଛି କ'ଣ, ଏହା ମଧ୍ୟ ଲୋକଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଅଟେ। କିନ୍ତୁ ଯଦି ଏଇ ଗୁମର ଫିଟିଗଲା, ତାହେଲେ ଆଉ କିଛି ଜାଣିବାର ଆବଶ୍ୟକତା ନ ପଡ଼ିପାରେ। ନବ ଦାସକୁ ହତ୍ୟାର କାରଣ ରହସ୍ୟ ଭିତରେ ରହିଯିବନି ତ? ଏ ପ୍ରଶ୍ନ ମଧ୍ୟ ଲୋକମାନେ କରୁଛନ୍ତି ଯେ ଏ ରହସ୍ୟ ରହସ୍ୟ ହେଇ ରହିଯିବନି ତ? ରାଜ୍ୟବାସୀଙ୍କ ଦାବି, ମାମଲା ଉପରୁ ଶୀଘ୍ର ପରଦା ହଟାନ୍ତୁ ବୋଥ୍ରା, ଇନଭେଷ୍ଟିଗେସନ କରନ୍ତୁ, ତଦନ୍ତ କରନ୍ତୁ ସଠିକ ଭାବରେ ଏବଂ ଶୀଘ୍ର ଲୋକମାନଙ୍କ ନିକଟରେ ତାଙ୍କ ନେତାଙ୍କ ବିଷୟରେ, ତାଙ୍କ ନେତାଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କେମିତି ହତ୍ୟା କଲା, ସେ ତଥ୍ୟ ଗୁଡ଼ିକ ରଖନ୍ତୁ ବୋଥ୍ରା। ଏ ପ୍ରକାରର କଥା ସାଧାରଣରେ ଲୋକମାନେ ଚାହୁଁଛନ୍ତି, ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଏହି ସମୟରେ ବୋଥ୍ରାଙ୍କ କଥା ମୁଁ ଯେତେବେଳେ କହୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ସେ ଦେବାର ଆବଶ୍ୟକତା ରହିଛି। ସେ କେବେ ଦେବେ ତାକୁ ଅପେକ୍ଷା ରହିବ।